କ'ଣ ଦେଖୁଛି ଆଁ? ମୁଁ ଆସିନି ଖାଇବା ପାଇଁ, ତମେ ଖାଇକି ପୁରା ଶେଷ କରିଦେଲଣି ଆଁ? କେମିତିଆ ଲୋକ! ମୁଁ କହିଲି ୱେଟ୍ କର ଖାଇବା ପାଇଁ, ସେ ଖାଇକି ମାନେ ଶେଷ କରିଦେଉଛନ୍ତି। ଆରେ ରୁହ ଟିକେ, ସ୍ୱାମୀ ଖାଇନାହାନ୍ତି, ସ୍ୱାମୀଙ୍କ ପେଟରେ ପଡ଼ିନି, ତମେ ଜଲ୍ଦି ଜଲ୍ଦି ଖାଇଦେଇକିରି କୁଆଡ଼େ ଯିବ କି? ତରତର ହଉଛ?
कुछ भी कुछ भी बोलता है।
ଲୋକ ଖାଇବା ସହିତ ମିକ୍ସଚର ଖିଆ ଯାଉଛି।
ତମେ ଖାଇବ?
ଆଉ ମୁଁ ଭିଡ଼ିଓ କରୁଛି, ଲୋକମାନଙ୍କୁ ମୁଁ ମିକ୍ସଚର ଖାଇବନି, କାରଣ ସ୍ପେସିଆଲ ଭିଡ଼ିଓ କରିଥିଲି, ମୋ ଶ୍ୱଶୁର ସବୁବେଳେ ମିକ୍ସଚର ଖାଉଛନ୍ତି ବୋଲି।
ତମ କଥା କିଏ ମାନୁଛି? ମୋ ଇଚ୍ଛା ଯାହା ମୁଁ ସେୟା କରିବି।
ହଁ, ବୋଉ ଯଦି ଦେଖୁଛନ୍ତି ଏ ଭିଡ଼ିଓଟି, ତାହେଲେ ଦେଖନ୍ତୁ ମିନୁ କ'ଣ କରୁଛି। ସବୁବେଳେ ଖାଇବା ସହିତ ମିକ୍ସଚର ଡବା ଢାଳୁଛନ୍ତି, ଏଇଆ ହିଁ କରୁଛନ୍ତି।
ଆଜି ଡାଲମା ଭାତ ସାଧା ତ ଯାଉନି ତ ସେଥିପାଇଁ ଆଉ।
ଆରେ ଏତେ କଣ ଭାତ ଦେଉଛ? କେତେ ଭାତ ଦଉଛନ୍ତି ଦେଖୁନ, ଭାତ ପୁରା ମାନେ ଭର୍ତ୍ତି।
ଦଉ ଦିଅ ମତେ, ମୁଠେ ଦିଅ।
କଣ ବି?
ଆଉ କହୁଛ ମୁଠେ।
ମାନେ ଖାଇକିରି ଇଏ ମୋଟି ହେଇଯିବ ମତେ ଲାଗୁଛି।
ଆଉ କି ଅଦ୍ଭୁତ ଲୋକ, ଅଧିକା ତ କହୁଛ ଦେଇଛୁ ବୋଲିକା ଦଉନ ମତେ ମୁଠେ, ମତେ ଦିଅ।
ନଉନୁ।
ନା, ଏତେ ନୁହଁ, ମୁଠେ ଅଳ୍ପ।
ହଁ, ଦଉଛି ମୁଠେ। କାଇଁ ଲାଜ ଲାଗୁଛି? ଖାଅ ଖାଅ।
ନା, ଲାଜ ଲାଗିବ ମତେ ପୁଣି।
ଆମ ଘର ଲୋକ ଜମାରୁ ଇଏ ଲାଜ କରନ୍ତିନି ଖାଇବା। ଯୋଉଠିକି ଗଲେ ବି, ନୂଆ ଜାଗାକୁ ଯଦି ଯାଇଥିବେ ବି, ସେ ଥାଳି କଂସା ଧରିକି ବସି ଯାଇଥିବେ।
କିଏ କୋଉ ସାଙ୍ଗ ଦେଖିଛ ମୁଁ ଲାଜ କରିବାରେ? ମୁଁ ସବୁ ଖାଇଦିଏ।
ଡାଲମାଟି କେମିତି ହେଇଛି? ଆଜି ଆମର ଅଛି ସୋମବାର, ତ ଆମର ସୋମବାର ହେଉଛି ସାଧା ଡେ। ତ ଜୟ ଜଗନ୍ନାଥ।
ପୁରା ୱାର୍ଲଡ ସାରା ସାଧା ଖାଉଛ, ତମେ ଖାଉଛ।
ଭଲ ଲାଗୁଛି ଡାଲମା। ଡାଲମା ଭାତ ଖାଇକି ଟିକେ କାମ ଚଳେଇଦେବା ଆଉ। ମୁଁ ଆଉ ଖାଇସାରେ, ମୋତେ ଭାରି ଭୋକ ଲାଗିଲାଣି। ଡାଲମାକୁ ଭାତ ଜମାରୁ ଟାଣୁନି, ଆଚାର ମୋତେ ଲାଗୁଛି ଖାଇବାକୁ ପଡ଼ିବ।
ଦେଖିଲ? ଦେଖିଲ, ମୋର ମିକ୍ସଚର, ମୁଁ ତ ଆଚାର ଖାଏନି।
ଏଇଟା ମୁଁ ବନେଇଛି ଘର ଆଚାର, ତେଣୁ ଏଥିରେ ଫେଥ୍ ଅଛି, କାରଣ ମୁଁ କ'ଣ ପକେଇଛି ମୁଁ ଜାଣିଛି, ରାଇଟ୍? ଲେମ୍ବୁ ଆଚାର। ରୀତି ଭାଉଜ, ଲେମ୍ବୁ ଆଚାର ସରିଗଲାଣି, ଏଣିକି ମୁଁ ସବୁବେଳେ ଖାଉଛି।
ଖାଲି ରୀତି ଭାଉଜ ରୀତି ଭାଉଜ ହଉଛ ଭିଡିଓରେ, ତମ ଭିଡିଓ ରୀତି ଭାଉଜ ଦେଖୁନାହାନ୍ତି।
ରୀତି ଭାଉଜ ଭିଡ଼ିଓ ଦେଖୁନାହାନ୍ତି, ଯଦି କମେଣ୍ଟ ଦିଅ ଦେଖିବା ଜଣା ପଡିବ।
ଖାଲି ସାମ୍ନାରୁ ଫଟୋ ଦେଖିକି କହିବେ ହଁ।
ସାମ୍ନାରୁ ଫଟୋ ଦେଖିକି କଲ୍ କରିଦଉଛ। ହଉ ମୁଁ
ରୀତି ଭାଉଜ ଦେଖୁନାହାନ୍ତି ଭିଡିଓ।
ଆଚ୍ଛା, ହଉ, ମୁଁ ସାମ୍ନା ସାମ୍ନି ହେଲେ କଥାବାର୍ତ୍ତା ହେବା। ମୋ ଝିଅ କହୁଛି ମୋର ବୁକ୍ସ ଦରକାର, ତ ଆମେ ଯାଉଛୁ ବାର୍ନସ ନୋବଲ୍ସ ବୁକ୍ ଷ୍ଟୋରରେ। ଏଠି କ'ଣ ସବୁ ବୁକ୍ସ ମିଳୁଛି ଦେଖିବା ଛୁଆଙ୍କର। ଏନି ତୁ କ'ଣ ବୁକ୍ସ ନେବୁ କହିଲୁ? ସର୍ଚିଂ କରୁଛି। Challenge D, okay. Barnes and Nobles book store, ବଡ଼ ଷ୍ଟୋରଟା ହେଇଛି, ବ୍ୟୁଟିଫୁଲ୍ ଷ୍ଟୋର। ଦୋକାନଟାରେ କେତେ କେତେ ବୁକ୍ସ ଅଛି ଛୁଆମାନଙ୍କର ସବୁ ପଢ଼ିବା ପାଇଁ। ନା, କେତେ କେତେ ମୋଟା ମୋଟା ବୁକ୍ସ ଅଛି। ରିଡ୍ ମୋର୍, ସେଭ୍ ମୋର୍। ଏଇଠି ଛୁଆମାନଙ୍କର ପଢ଼ିବା ଅଛି। ଜେନି ଦୌଡ଼ିଛି ବସିକି ପାଠ ପଢ଼ିବ ବୋଲି ମୋତେ ଲାଗୁଛି ଏଠି।
15. I'm reading book.
ଏଇଟା ବଢ଼ିଆ ହେଇଛି।
I'm reading book 15.
Jenny, school, you can sit and read something. ହଁ, ବଢ଼ିଆ ହେଇଛି ଜାଗାଟା। ଛୁଆମାନଙ୍କୁ ବସିକି ପାଠ ପଢ଼ିବେ, ବୁକ୍ସ କିଣିବେ। ତ ମୁଁ ହେଇଥିଲେ ଛୁଆଦିନ ଏଠି ଜାଗାରେ ବସିକି ରହିଥାନ୍ତି। ଆମର ଯେମିତି ଲାଇବ୍ରେରୀ, ଠିକ୍ ସେଇ ଲାଇବ୍ରେରୀ ଭଳିଆ ହେଇଛି। ଛୁଆମାନେ ବସିକି ଏଠି ଷ୍ଟୋରି ଶୁଣିବେ। ବାহ! ଟୟ ସବୁ ଅଛି, କିଣିକିରି ଗୋଟେ ଗୋଟେ ନେବେ, ଷ୍ଟୋରି ଶୁଣିବେ। ମଜା ଲାଗୁଛି ଦେଖିକି ଏ ଜାଗାରେ। ତାଙ୍କୁ ନେଇକିରି ଆସିଛି, ସେ ତାର ଏନି ତାର ଖୋଜୁଛି ବୁକ୍ସ। ଏତେ ବଡ଼ ଷ୍ଟୋରରେ କେଉଁ ଆଇଲରେ ତାର ମିଳିବ କେଜାଣି ତାର ଚାପ୍ଟର ବୁକ୍ସ। ଟିଚର କହିଛି କ'ଣ ଗୋଟେ ବୁକ୍ସ, ତାକୁ ନେଇକି ସେ ମାସେ ଯାକେ ସେଇଟାକୁ ପଢ଼ିବ। ତାକୁ ସେଥିରୁ ସେ କ'ଣ କୋଶ୍ଚିନ୍ ଆନ୍ସର୍ ପଚାରିବେ। ବୁଲି ବୁଲି ଦେଖୁଛି। ଗୋଟେ ସେକ୍ସନଟା ବଢ଼ିଆ ହେଇଛି। ଖୋଜୁଛି ଗୋଟେ ବୁକ୍, ନାଁ ହେଉଛି ଚ୍ୟାଲେଞ୍ଜ ଏ ଡିଫ୍। ତ ସେ ବୁକ୍ଟାକୁ ମୁଁ ଖୋଜୁଛି, ମୁଁ ବି ପାଉନି। ଏତେ ବଡ଼ ଷ୍ଟୋରରେ କେଉଁଠୁ ପାଇବ ସେ ବୁକ୍? ମୁଁ ତାକୁ କହୁଛି ଯା କାଉଣ୍ଟରରେ ପଚାରିବୁ କେଉଁ ଆଇଲରେ କେତେ ନମ୍ବର ଅଛି, ସେ ତାର କହିଦେବ। ସବୁଠୁ ଇଜିଏଷ୍ଟ। ଜେନି, ଟିକେ ତୁ ମାସ୍କ ଟିକେ ଡାଉନ୍ କରିଦେଉନୁ।
ଗୋଟେ ଫଟୋ ନେବା ଅନା। Okay, go read.
At the next house, there is something glowing on the steps.
ଏ ମା, ଡିପି କଲା ଚ୍ୟାଲେଞ୍ଜ ଡିପି ବୁକ୍ ଖୋଜୁଛି। ତମେ ଖୋଲୁଛ? ରିଅଲି ଛୁଆମାନଙ୍କର ଯେଉଁ ପଢ଼ିବା ଜାଗା ବହୁତ ଇନୋଭେଟିଭ୍ ହେଇଛି, କେତେ ବଢ଼ିଆ ଲାଗିଛି। ମୁଁ ତ ହେଇଥିଲେ, ଛୋଟ ଛୁଆ ହେଇଥିଲେ, ଏଠି ଆସିକି ବସିକି ଦିନ ରାତି 24 ଘଣ୍ଟା ପାଠ ପଢ଼ନ୍ତି, କିଛି କରନ୍ତିନି। ଖାଇ ଦେଇକି ଆସିକି ଏଠି ଖେଳନ୍ତି, ପାଠ ପଢ଼ନ୍ତି। ସୁପର କ୍ୟୁଟ୍ ହେଇଛି। ଏଇ ସେକ୍ସନଟାରେ ଅଛି ତାର ସବୁ ଛୁଆମାନଙ୍କର ଖେଳନା, ବିଭିନ୍ନ ପ୍ରକାର ଖେଳନା ଅଛି ଛୁଆମାନଙ୍କର। ତ ଛୁଆ ଗୋଟେ ଜାଗାରୁ ସବୁ ଜିନିଷ ପାଇଯିବେ, ଖେଳନା, ବୁକ୍ସ, ସବୁ ପ୍ରକାର। ଯେ ଛୋଟ ପିଲାମାନେ ଦେଖୁଛ ଭିଡ଼ିଓ, ସବୁବେଳେ ପାଠ ପଢ଼ିବ ଆଉ ବୁକ୍ସ ବି ରିଡ୍ କରିବ। ଏଠି ସବୁ ଫିକ୍ସନ୍ ବୁକ୍ସ ଗୁଡ଼ା ଅଛି। The War for Glory Active Sleaze. ନା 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 ନା। ବୁକ୍ସ ଲଭର ମାନଙ୍କୁ ଏ ଜାଗା ହେଉଛି ବ୍ୟୁଟିଫୁଲ୍ ଜାଗା। Autobiography of Yogi. Yeah, Indian ଯିବା।
Story of Jesus, the Bible.
That's so
ଏନିର books ନେବ ବୋଲି ପାଉନି, ଅଲଗା ଜାଗାକୁ ଯିବ ବୋଲି ହଉଛି। ଜେନି ତାର ବସିକି ବୁକ୍ସ ପଢି ଉଠୁଛି। ଜେନି, ଆସେ ମାମା, ଆଜି ସେ ସବୁ ପଢିଦବ ଜେନି।
ଖୋଜୁଥିଲା ସେଇ ବୁକଟା।
ଏଇଟା ସିଏ ପାଇଗଲା, ଭାରି ଖୁସି। ଜେନି ଏଇ ବୁକ୍ଟା ଖୋଜୁଥିଲା, ପାଇଗଲା ଯେମିତି ପୁରା ମାନେ ପଢି ଚାଲିଛି। ଚାଲ, ଗୋଟେ ଦୋକାନ ଗଲୁ, ସେଠି ବହି ମିଳିଲାନି। ଏବେ ଆଉ ଗୋଟେ ଦୋକାନକୁ ଆସିଛୁ, ସେଇ ଆଉ ଗୋଟେ ଜାଗାକୁ ଯାଉଛୁ। ମୋ ଝିଅ ଆଜି ଖାଲି ବୁଲଉଛି ବୁକ୍ସ ପଢ଼ିବ ବୋଲି। ବୁକ୍ଟା ସେ ଏବେ ପାଇଲା, ଖୁସି। ଯିବା ନା ନା। କେତେ ବଡ଼ ଜାଗା ଏଇଟା। ଆଉ ଗୋଟେ ବାର୍ନସ ନୋବଲ୍ସ ଆସିଲୁ ଫେର। ବୁକ୍ସ ଦୋକାନରେ ଆଜି ଗୋଟେ ଇଭିନିଂରେ ଚାଲିଛି ଆମର ମାର୍ଚିଂ। ଏ ଦୋକାନରୁ ସେ ଦୋକାନ, ସବୁ ଦୋକାନ, କିଛି ଜାଣିପାରିବନି କେଉଁ ଦୋକାନକୁ ମୁଁ ଆସିଛି। ସବୁ ଏଠି ଗୋଟେ ଢାଞ୍ଚାର ସବୁ ଦୋକାନ ଥାଏ, ଗୋଟେ ବ୍ରାଣ୍ଡର, ମାନେ ତାର ପୁରା ସବୁ ଜାଗାରେ ସେମ୍ ଆଇଲ୍, ସେମ୍ ଲୋକେସନ୍ ସବୁଛି। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଛୁଆମାନଙ୍କୁ ନେଇକରି ଆମେ ବାର୍ନସ ନୋବେଲ୍ସରେ ଦେଖେଇଲୁ ସବୁ ବୁକ୍ସ ପତ୍ର, ସେମାନେ ଯାହା ତାଙ୍କର କିଣାକୁଣି କଲେ, ଆଉ ଏଠିକାର ବୁକ୍ ଷ୍ଟୋର୍ କେମିତି। ଆଉ ଯେଉଁମାନେ ଏଠି ବି ରହୁଛନ୍ତି, ଆପଣଙ୍କର ଛୋଟ ଛୋଟ ପିଲା ଅଛନ୍ତି ଯଦି ସପୋଜ ନା, ତାଙ୍କୁ ଯଦି ବୋର୍ ଲାଗୁଛି, ଅଲଗା ଜାଗାରୁ ଖେଳିବା ଅପେକ୍ଷା ପାର୍କ ଫାର୍କ, ଆପଣ ବାର୍ନସ ନୋବେଲ୍ସକୁ ନେଇଯିବେ। ସେଠି ତାର ଯେଉଁ ଖେଳ, ଛୋଟ ଛୁଆଙ୍କର ଖେଳିବା ଯେଉଁ ଜାଗା, ସେଇଠି ସେମାନେ ଖେଳିବେ। ଖେଳ ସହିତ ଧୀରେ ଧୀରେ ଛୋଟ ଛୋଟ ଲେଗୋ ଟାଇପ୍ର ଥିବ, ପାଠ ପଢ଼ିପାରିବେ, କିଛି ଆକ୍ଟିଭିଟି ବି କରିପାରିବେ। ତ ଏଠି ଭଲ ଜାଗା ଛୁଆଙ୍କ ସହିତ ବି ଅପ୍ ଟୁ ନ ହାଇସ୍କୁଲ ପର୍ଯ୍ୟନ୍ତ ଛୁଆଙ୍କୁ ବି ନେଇକରି ସେଠି ପଢ଼ାପଢ଼ି କରିପାରିବେ, ବସିକିରି ଟାଇମ୍ ପାସ୍ କରିପାରିବେ। ଆଉ ଗୋଟେ ଜିନିଷ ସେୟାର କରୁଛି, ଯେଉଁ ଭିଉଅର୍ସ ମାନେ ମୋର ଭିଡ଼ିଓ ଦେଖୁଛନ୍ତି କିମ୍ବା ତାଙ୍କର ସବୁ ରିଲେଟିଭ୍ ଅଛନ୍ତି ନ୍ୟୁୟର୍କ, ନ୍ୟୁ ଜର୍ସି, ପେନ୍ସିଲଭାନିଆ ଏରିଆରେ, ଆମର ନ୍ୟୁ ଜର୍ସିରେ କୁମାର ପୂର୍ଣ୍ଣିମା ପାଳନ ହେଉଛି ନଭେମ୍ବର 13 ତାରିଖ। I think it is Saturday something. ତ ତା ପାଇଁ ରେଜିଷ୍ଟ୍ରେସନ୍ ଯେଉଁମାନେ କରିବା କଥା ରେଜିଷ୍ଟ୍ରେସନ୍ କରିଦେବେ। ଆଉ ଯେଉଁମାନଙ୍କର ଛୋଟ ପିଲାମାନେ କିମ୍ବା ବଡ଼ମାନେ ଆକ୍ଟିଂ କରିବାକୁ ଚାହୁଁଛନ୍ତି, ଡ୍ରାମାରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି କିମ୍ବା ଗୀତ, ନାଚ, ସିଙ୍ଗିଂ ଯାହା ବି କରିବାକୁ ଚାହୁଁଛନ୍ତି, ରାଇଟ୍, ସେମାନଙ୍କର ଓସା NYNGର ଗୋଟେ ମାନେ ଗ୍ରୁପରେ, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି।
ଯେଉଁମାନେ ସପୋଜ ଜାଣିନାହାନ୍ତି, ମୋତେ ମେସେଜ୍ କରିବେ, ମୁଁ ଡିଟେଲ୍ସ ଦେଇଦେବି। ଆପଣ ସେଠି ଯାଇକି ରେଜିଷ୍ଟ୍ରେସନ୍ କରିପାରିବେ ଆଉ ଆପଣ ଛୁଆମାନେ ବି ପାର୍ଟିସିପେଟ୍ କରିପାରିବେ। ରହୁଛି ଫ୍ରେଣ୍ଡସ୍, ରାତି ବହୁତ ହେଇଗଲାଣି। ଦେଖାହେବ କାଲିର ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ନାଉ।